ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ଆରମ୍ଭ ହୋଇସାରିଥିଲା। ଇତିହାସ ସାକ୍ଷୀ ଅଛି ଯେ ନିଜେ ଗୌତମ ବୁଦ୍ଧ ଓଡ଼ିଶାକୁ କେବେ ବି ଭ୍ରମଣ କରିନଥିଲେ, ତଥାପି ଓଡ଼ିଶାରେ 200ରୁ ଅଧିକ ବୌଦ୍ଧସ୍ଥଳୀ ରହିଅଛି। ଓଡ଼ିଶାରେ 200ରୁ ଅଧିକ ବୌଦ୍ଧସ୍ଥଳୀ ଥିବା ବେଳେ ସବୁଠାରୁ ଅଧିକ ବୌଦ୍ଧସ୍ଥଳୀ ରହିଛି ଆମର ଜିଲ୍ଲା ଯାଜପୁର ଜିଲ୍ଲାରେ। ସବୁଠୁ ଅଧିକ ବୌଦ୍ଧସ୍ଥଳୀ ଅଛି। ଆମର ଏଇ ଯାଜପୁର ମଧ୍ୟ ଓଡ଼ିଶାର ପୂର୍ବତନ ରାଜଧାନୀ। ତ ଯେତେବେଳେ ଓଡ଼ିଶାର ରାଜଧାନୀ ଥିଲା, ତ ସେହି ସମୟରେ ବୌଦ୍ଧ ଧର୍ମର ବହୁତ ପ୍ରଚାର ପ୍ରସାର ମଧ୍ୟ ହୋଇଥିଲା। ଏଠି ମଧ୍ୟ ବୌଦ୍ଧ ଧର୍ମର ହୀରକ ତ୍ରିଭୁଜ ଅଛି, ଯାହାକି ହେଉଛି ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି। ଯାଜପୁର ବୌଦ୍ଧସ୍ଥଳୀର ଗନ୍ତାଘର ହେଲେ ବି ମଧ୍ୟ ଏଠି ବହୁ ବୌଦ୍ଧସ୍ଥଳୀ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଦୃଷ୍ଟିର ଅଢ଼ୁଆଳରେ ଲୁଚି ଯାଇଛି। ତ ସେଇ ଦୃଷ୍ଟିର ଅଢ଼ୁଆଳରେ ଲୁଚି ଯାଇଥିବା ଏକ ବୌଦ୍ଧସ୍ଥଳୀ ପାଖରେ ଆମେ ବର୍ତ୍ତମାନ ଅଛୁ। ତ ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଏମା ପାଖରେ ଥିବା ଗୋଗଳ ପାହାଡ଼ରେ। ଏହା ପୂର୍ବରୁ ମଧ୍ୟ ଆମେ ଏକ ଭିଡ଼ିଓ ତିଆରି କରିଥିଲୁ ଏହି ଗୋଗଳ ପାହାଡ଼ ଉପରେ, ଯାହାକି ଥିଲା ଆମର କାଏମା ପାହାଡ଼। ତ ଆଜି ଆମେ ପରିଦର୍ଶନ କରୁଛୁ ଏହି କାଏମା ପାହାଡ଼ରେ ଅନ୍ୟ ଏକ ପାର୍ଶ୍ୱରେ ଥିବା ଏକ ଗୁମ୍ଫା ଏବଂ ମନ୍ଦିରକୁ। ତ ଚାଲନ୍ତୁ ଯିବା। ତ ଏହି ପାହାଡ଼ ଗୋଟିଏ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଥିଲାବେଳେ ଅନ୍ୟ ପାର୍ଶ୍ୱରେ ଦେଖନ୍ତୁ ସମ୍ପୂର୍ଣ୍ଣ ଫାଙ୍କା ରହିଅଛି। ତ ଆମେ ବର୍ତ୍ତମାନ ବ୍ରାହ୍ମଣୀ ନଦୀର ଶାଖା ନଦୀ କେଲୁଅ ନଦୀର ଧୀରେ ଧୀରେ ଯାଉଅଛୁ, ବନ୍ଧରେ ଯାଉଅଛୁ। ଏଇଟା ହେଉଛି ଆମର କାଏମାର ପୋଲ। ଦେଖନ୍ତୁ ବ୍ରିଜଟା, ଯାହାକି କେଲୁଅ ନଦୀ ଉପରେ ଅଛି। ଆଉ ସେଇଟା ହେଉଛି ଆମର ଗୋଗଳ ପାହାଡ଼। ଏଇଟା ସେକଡ଼ରୁ ଆସିଛି କେଲୁଅ ନଦୀ, ଏଇପଟେ ଯାଇଛି। ତ ଆମେ ବର୍ତ୍ତମାନ କାଏମା ବ୍ରିଜ କ୍ରସ୍ କଲୁ। ଆମର ବାମ ପାର୍ଶ୍ୱରେ ଗଲେ ପଡ଼ିବ ମିର୍ଜାପୁର, ସାଲେପୁର, ଭଗବାନପୁର। ସିଧା ଗଲେ କାଏମା ଛକ, ଏପଟେ ଗଲେ ଆମର ପଡ଼ିବ ଗୋକର୍ଣ୍ଣେଶ୍ୱର। ତ ଆଗରେ ଆମକୁ ଡାହାଣ ପାର୍ଶ୍ୱ ମାନେ ଦକ୍ଷିଣ ପାର୍ଶ୍ୱକୁ ଯିବାକୁ ପଡ଼ିବ। ଦେଖନ୍ତୁ, ସେଠି ଗୋଟେ ଗାଡ଼ି ଅଛି, ଆଗରେ ଲେଖା ହେଇଛି ହନୁମାନ ମନ୍ଦିରକୁ ରାସ୍ତା। ତ ସେଇପଟେ ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆମକୁ ରାଇଟ୍ରେ ଯିବୁ।
ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ଯାହାକୁ ଆମେ ଆଗରୁ ବି ଏକ୍ସପ୍ଲୋର କରିସାରିଛୁ, କିନ୍ତୁ ଏହାର ଗୋଟେ ପାର୍ଶ୍ୱ ଆମେ ଏକ୍ସପ୍ଲୋର କରିନଥିଲୁ। ତ ଆଜି ଯାଉଛୁ। ତ ସେଠି ଗୋଟେ ଗୁମ୍ଫା ଅଛି। ତ ତା ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ କେଉଁଠି ଅଛି। ଜାଗାରେ ଗୋଟେ ଗୁମ୍ଫା ଅଛି ଆଉ ହନୁମାନ ମନ୍ଦିର ବି ଅଛି। ଦେଖନ୍ତୁ, ଆମେ ଏଇପଟେ ଯିବୁ, ରାସ୍ତାଟା ହେଇଛି। ତ ଚାଲନ୍ତୁ ଯିବା। ଉପରେ ଅଛି ହନୁମାନ ମନ୍ଦିର ଆଉ ଆମର ସେଠି ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ଏଇଭଳିଆ ଭିଉ ରହୁଛି ଦେଖନ୍ତୁ। ଆଉ ଏଠି ଗୋଟେ ଗୁମ୍ଫା ରହୁଛି, ଆଉ ଏଠି ଗୋଟେ ଗୁମ୍ଫା ରହୁଛି, ଆଉ ଉପରେ ହନୁମାନଙ୍କ ପାଖରେ ବି ଗୋଟେ ଗୁମ୍ଫା ରହୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଉପରେ ହନୁମାନ ଅଛନ୍ତି। ଏଇଠି ଅଲରେଡ଼ି ଗୋଟେ ଗୁମ୍ଫା ଅଛି। ଆଉ ଇଏ ହେଉଛନ୍ତି ହନୁମାନ। ହନୁମାନଙ୍କ ଉପରେ ବି ସେଠି ଦେଖନ୍ତୁ ପୂଜା ପାଉଛନ୍ତି। ଆଉ ଏକର ସାଇଡ଼୍ରେ ବି କିଛି ରହୁଛି। ଏକର ସାଇଡ଼୍ରେ ସବୁ ଗଛ ବୁଛ ସବୁ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଗୁମ୍ଫା ଏଇଠି ଯେଉଁଟା ଅଛି। ଏଠି ପାଣି ଭରା ହେଇକି ରହିଛି। ଏଠି ଦେଖନ୍ତୁ, ଏଠି ମନ୍ଦିର ଗୋଟେ ହବ ବୋଲି ଚାଲିଛି ସବୁ। ଏ ପାଣି ବି ଦେଖନ୍ତୁ ତଳୁ ଆସୁଛି। ଏଠି ଆଗରୁ କିଛି ଥିଲା। ଦେଖନ୍ତୁ, ଗୋଟେ ଡ୍ରେନେଜ ସିଷ୍ଟମ ହେଇଛି, ଏପଟେ ପାଣି ସବୁ ଯିବ। ଏ ତ ଗୁମ୍ଫା ତ ବହୁତ ପୁରୁଣା ଜିନିଷ। ଦେଖନ୍ତୁ, ଏଠି ସିମେଣ୍ଟ ରଖା ହେଇଛି କାମ ପାଇଁ। ବହୁତ ପୁରୁଣା ଗୁମ୍ଫା। ଆମ ପଛରେ ଅଛନ୍ତି ବଜରଙ୍ଗବାଲି ହନୁମାନ। ଆଉ ଏଠି ଅଛି ଗୁମ୍ଫା, ଆଉ ସେଠି ବି ଗୋଟେ ଗୁମ୍ଫା ଅଛି, ଉପରେ ବି ଗୋଟେ। ଆଉ ଏଇଟା ହେଉଛି ଆମେ ଯେଉଁ ଦେଖାଉଥିଲେ ଗୁଗଲ ହିଲ୍, କାଏମା ପାହାଡ଼, ଏହାର ପାର୍ଶ୍ୱରେ ଅଛି। ଦେଖନ୍ତୁ, ସେଠି ଯେଉଁ ଅଛି ମୁଁ ଦେଖେଇ ଦେଉଛି। ସେଇଠି ଅଛି ପାଣି ଟାଙ୍କି, ଆଉ ତା ସେକଟରେ ଅଛି ସ୍କୁଲ, କାଏମା ସ୍କୁଲ। ଆମେ ହେଇ ସେଇପଟୁ ଆସିଲୁ। ଆପଣଙ୍କୁ ଚାଲି ଚାଲିକି ଆସିବାକୁ ପଡ଼ିବ। ଦେଖନ୍ତୁ, ଏଠି ସବୁ ପାହାଚ ବି ହେଇଛି। ଦେଖନ୍ତୁ, ଏଇ ଗୋଡ଼ ରଖେଇବେ, ତାପରେ ଯିବେ। ପାହାଚ ହେଇଛି ଆଗରୁ। ଏଟା ଏପଟେ ବି ଆପଣ ଯାଇପାରିବେ। ଏଟା ମନ୍ଦିର ଟୋଟାଲ। ଆଉ ସେଠି ଗୋଟେ ଗୁମ୍ଫା ଅଛି, ଏଇଟା ବି ଗୋଟେ ଗୁମ୍ଫା ରହୁଛି। ଏଠି ସବୁଠି ନାଁ ଲେଖା ଚାଲିଛି। ଆଉ ଏଇଠି ଗୁମ୍ଫା, ଆଉ ଆପଣ ଏଇପଟେ ହିଁ ଆସିବେ। ଏଇ ଛୋଟ ପାହାଡ଼ରେ ବି ପୁରୁଣା ସମୟରେ ବି ଏଠି ଗୁମ୍ଫା କରିକି ଲୋକ ବି ରହୁଥିଲେ। ତ କାହିଁ କେଉଁ ଯୁଗରୁ ତା ମୁଁ ଜାଣିନି। ଏଠି ବି କେହି ଲୋକ ନାହାନ୍ତି କହିବା ପାଇଁ। ତ ଦେଖନ୍ତୁ, ଗୋଟେ ଛୋଟ ଜାଗା, ଆପଣ ଆସିକି ନିଶ୍ଚିତ ବୁଲି ବି ପାରିବେ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଛୋଟଟା ନିଶ୍ଚିନ୍ତ ଅଛି ଭିଡ଼ିଓଟା। ଆପଣ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆପଣଙ୍କ ପାଖରେ ସବୁକିଛି ନୋଟିଫିକେସନ୍ ପହଞ୍ଚି ପାରିବ। ଏଇପଟ ରାସ୍ତା ଦେଖନ୍ତୁ, ଖରା ବି ଜୋର ହେଲାଣି ଏବେ। ଫେବୃଆରୀ ମାସ ଆରମ୍ଭରେ ଦେଖନ୍ତୁ କେତେ ଜୋର ଖରା ହେଉଛି ଆଉ ମୁଣ୍ଡରୁ ଝାଳ ବାହାରୁଛି। ଆପଣ ଦେଖ, ଝାଳ କେତେ ଜୋରରେ ବାହାରିଲାଣି। ଏବେଠୁ ଏତେ ଖରା, ଆହୁରି ବି ଖରା ଅଛି ବାକି। ରାସ୍ତା ଦେଇ ଆମେ ଯାଇଥିଲୁ। ଏଠି ବି ସବୁ ଇଟା ଥୁଆ ବି ହେଉଛି ବୋଧେ ସେ ମନ୍ଦିର କାମ ପାଇଁ କି ପାହାଚ ପାଇଁ। ତ ନିଶ୍ଚିନ୍ତ ଏଠି ଆପଣ ଯଦି ବି ଆସିବେ, ଶୀତ ଦିନେ ଆସନ୍ତୁ, ବହୁତ ବଢ଼ିଆ ଫିଲ୍ ହେବ। ଆଉ ଖରାଦିନେ ଦୟାକରି ଏଠିକି ଆସନ୍ତୁନି। ଖରାଦିନେ ଆପଣଙ୍କର ବାମ୍ଫ ବାହାରିଯିବ, ପାଣି ବି ଟିକେ ଏଠି ସୁବିଧା ବି ନାହିଁ। ଝାଳ ଖାଲି ଗମ ଗମ ହେଇକି ବୋହି ଯାଉଛି। ଦେଖନ୍ତୁ, ସେଇ ରାସ୍ତାରୁ ଆମେ ଆସିଲୁ ସେଇପଟେ, ଆଉ ଗାଡ଼ି ଆମର ଏଇଠି ରହିଛି। ଆପଣ ଏଇପଟେ ଯିବେ। ଦେଖନ୍ତୁ କେତେ ଉପରେ ଅଛି, ମୁଁ ଦେଖୁଛି ଅଧିକା ବି ହାଇଟ୍ ନାହିଁ। ସେଇଠିକି ଆମେ ଯାଇଥିଲୁ। ଆମ ପଛରେ ଯେଉଁ ହନୁମାନ ମନ୍ଦିର ଦେଖୁଛନ୍ତି ବା ହନୁମାନ ମୂର୍ତ୍ତି ଦେଖୁଛନ୍ତି, ସେଇଠି ବି ଆହୁରି ଦୁଇ ତିନିଟା ଗୁମ୍ଫା ଥିଲା। କିନ୍ତୁ ସେଇ ଗୁମ୍ଫାର ଆପଣ ତାହାର ଚିହ୍ନବର୍ଣ୍ଣ ପାଇବେନି, ଯେହେତୁ କି ଏହା ପୂର୍ବରୁ ମହରମ ମାଫିଆ ମାନେ ସବୁ ଲୁଟ୍ କରିକି ଏ ଗୁମ୍ଫାକୁ ଟୋଟାଲ୍ ଭାଙ୍ଗି ଦେଇଛନ୍ତି। ଏଠି ଆଉ କିଛିଟା ମାତ୍ର ଅଛି, ଚାରିଟା ଗୁମ୍ଫା ମାତ୍ର ଅଛି, ନହେଲେ ଏଠି ଆହୁରି ବହୁତ ଅଧିକା ବି ଗୁମ୍ଫା ଥିଲା। ଦେଖେଇ ଦେଉଛି ଆପଣଙ୍କୁ, ଗୁମ୍ଫାମୟ ଥିଲା। ତ ଏଠି ଅଛି, ଏଠି ଅଛି। ଏ ଜାଗାଟା ଟୋଟାଲ୍ ଗୁମ୍ଫାମୟ ଥିଲା, କିନ୍ତୁ ଭାଙ୍ଗି ଦେଇଥିବାରୁ ଏଠି ବର୍ତ୍ତମାନ ହନୁମାନ ମନ୍ଦିର ଗୋଟେ ତିଆରି ହେଉଛି। ମୁଁ ଏହାର ସବୁ ଦେଖେଇ ଦେଉଛି ଆପଣଙ୍କୁ। ପରିବେଶ ଦେଖନ୍ତୁ। ଲୋକମାନଙ୍କୁ ସବୁ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସାରା ଡାଇପର ଆଣିକି ଏଠି ପକାଇଛନ୍ତି। ମାନେ ଏଠି ଗୋଟେ ପାଖରେ ଅଛି ମନ୍ଦିର ଅଛି, ତଥାପି ଆଣିକି ଲୋକମାନେ ଏଠି ଅପରିଷ୍କାର କରୁଛନ୍ତି। ଭାବନ୍ତୁ ଲୋକଙ୍କର ମାନସିକତା କେଉଁ ଭଳି। ଲୋକମାନଙ୍କର ମୁଖ୍ୟତଃ ମେନ୍ କାମ କ'ଣ? ପରିବେଶକୁ ସଫା ରଖିବା ଏବଂ ଆମେ ନିଜେ ସୁରକ୍ଷିତ ରହିବା। କିନ୍ତୁ ଏବେ ସବୁ ଓଲଟା ଚାଲିଛି। ପରିବେଶକୁ କେମିତି ପ୍ରଦୂଷଣ କରିବା, ଏଇଟା ଆମର ମୁଖ୍ୟ କାମ। ସଫା କେହି କରିବେନି। ଆଗରୁ ଏଠି ପାହାଡ଼ ବହୁତ ଭଲ ଆକାରରେ ଥିଲା। ଯେହେତୁ କି ଏଠି ସବୁ ମହରମ ଲୁଟ୍ କରି ନେଇଯାଇଛନ୍ତି, ପାହାଡ଼ କାଟି ଦେଖନ୍ତୁ, ପଥର ଫଥର ସବୁ କାଟିକି ନେଇଯାଇଛନ୍ତି କେତେ ଦେଖନ୍ତୁ। ତାପରେ ଏଠି ଗଛ ଲଗେଇବାରୁ ଯାହା ଟିକେ କିଛି ଅଛି। ତ ଭାଇ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ପାହାଡ଼ର ଉପର ପାର୍ଶ୍ୱରେ ଟିକେ ଅଛୁ। ଦେଖନ୍ତୁ, ଏଠି ସବୁ ଆକାଶୀ ଗଛ, ୟୁକାଲିପଟାସ ଗଛ ସବୁ ଅଛି। ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ପବନ ବି ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଆପଣଙ୍କୁ ମୋର ଫ୍ରଣ୍ଟ କ୍ୟାମେରା ଦେଖେଇ ଦେଉଛି। ବର୍ତ୍ତମାନ ଖରା ସେତିକି ପଡ଼ୁନି ଯେତିକି ଗୁମ୍ଫା ପାଖରେ ପଡ଼ୁଥିଲା। ତ ଏହି ଜାଗାରେ ଦେଖନ୍ତୁ କେତେ ମସ୍ତ ଲାଗୁଛି। ଝାଳ ସେଠୁ ବାହାଇକି ଆସିଲି ଏଠି, କିନ୍ତୁ ପବନ ପୁରା ମନ ମୁଗ୍ଧ କରିଦେଲା। ଆଉ ଏଇ ଜାଗାରେ ବି ଦେଖନ୍ତୁ, ମୁଁ କିଛି ଦେଖେଇ ଦେଉଛି, ଗଛ ବି କାଟୁଛନ୍ତି ଲୋକମାନେ। ଏଠି ଗୋଟେ ଗଛ ବି କଟା ହେଇଛି। ଦେଖନ୍ତୁ, ଏଠି କେତେ ସାରା ଗଛ କଟା ହେଇଛି। ଦେଖନ୍ତୁ, ସେଠି ଗଛ ସବୁ କଟା ହଉ। ଦେଖନ୍ତୁ, ମାନେ ଗଛ ଲୋକ ଲଗାଉଛନ୍ତି, ସରକାର ଲଗାଉଛନ୍ତି, କିନ୍ତୁ ଲୋକମାନେ ବି ଆହୁରି ବି ଗଛ କାଟୁଛନ୍ତି। ଭାବନ୍ତୁ, ମୁଁ କହୁନଥିଲି ଲୋକମାନେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବା ବଦଳରେ ପ୍ରଦୂଷଣ କରିବାରେ ଲାଗିଛନ୍ତି। ଦେଖନ୍ତୁ, ଦେଖାଉଥିଲି ଆପଣଙ୍କୁ ଗଛ ଲୋକମାନେ କାଟୁଛନ୍ତି। ଏଠି ଲୋକ ଗଛ ଲଗାଉଛନ୍ତି, ସରକାର ବି ଗଛ ଲଗାଉଛନ୍ତି, କିନ୍ତୁ ଏଠି କିଛି ଲୋକ ବି ଅଛନ୍ତି ଯେଉଁମାନେ ବି ଗଛକୁ ପୁରା ଉଡ଼େଇ ଦେଉଛନ୍ତି କାଟିକି। ତ ଭାବନ୍ତୁ, ସେଇଭଳି ମାନେ ସେଇଭଳି ଲୋକମାନଙ୍କ ପାଇଁ କ'ଣ କରିବା ଦରକାର? ତ ଆହୁରି ଆଗକୁ ଆହୁରି ବି ଖରାର ପ୍ରାଦୁର୍ଭାବ ବଢ଼ିବ, ପ୍ରକୋପ ବଢ଼ିବ, ଅଲଗା ରକମର ଗରମ ହେବ। ଏଥରକ ବି କହୁଛି ଆମର କୋଷ୍ଟାଲ ଏରିଆକୁ ପ୍ରବଳ ହିଟ୍ ୱେଭ୍ ଅଛି। ତ ଦେଖିବା, ସେଥିପ୍ରତି ଆମେ ଯେତେ ପାରିବା ଗଛ ଲଗେଇ ପାରିବା, ପରିବେଶକୁ ସେତେ ପରିଷ୍କାର ପରିଚ୍ଛନ୍ନ ରଖିବା। ମ୍ୟାକ୍ସିମମ୍ ଗଛ ଲଗେଇଲେ ଆମର ଯେଉଁ ଅଛି, ଯେତେବେଳେ ପାଣିପାଗର ପରିବର୍ତ୍ତନ ଦେଖୁଛନ୍ତି, ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ତ ତା କବଳରୁ ଆମେ ବଞ୍ଚିପାରିବା ଯଦି ଆମେ କିଛି ନା କିଛି ଗଛ ଲଗାଇବା। ପ୍ରତ୍ୟେକ ଲୋକ ଆମେ ଯଦି ଗଛ ଲଗାଇବା, ତାହେଲେ ଆମେମାନେ ନିଶ୍ଚିନ୍ତ ଏ ଯେଉଁ ଗରମ ହେଉଛି ସବୁବେଳେ, ଦେଖନ୍ତୁ ଶୀତ କେତିକି ଦିନ ହେଲା, ତ ଆମେ ତା ଦେହରୁ ବି ବଞ୍ଚିପାରିବା। ସେଇପଟେ ଯାଇଥିଲୁ ଗୁମ୍ଫା ପାଖକୁ, ତ ଏଇପଟେ ହେଇ ଯିବୁ। ଦେଖନ୍ତୁ, ଏପଟେ ଗୋଟେ ବାଟ ଅଛି, ଆମେ ସେଇପଟେ ଯିବୁ। ତଳେ ଜଣେ ମଉସା ଦେଖା ହେଇଥିଲେ, ତ ସିଏ କହୁଥିଲେ ଯେ ଏଇ ଗୁମ୍ଫା ବହୁ କାଳର, ମାନେ ବହୁ ପୁରୁଣା। ମନ୍ଦିରଟା ପାଖାପାଖି ନୂଆ ହେଇଛି, ପାଖାପାଖି କେତେ 20-30 ବର୍ଷ ହେବ ମୂର୍ତ୍ତିଟା ନୂଆ ସ୍ଥାପନ ହେଇଛି। ହେଲେ ଉପରେ ଯେଉଁ ଅଛି ମଠ ଆପଣ ଅଛି, ଆମର ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ କାଏମା ପାହାଡ଼, ଗୋଗଳ ହିଲ୍। ତ ତା ଦେହରେ ମୁଁ ବହୁତ ସାରା ଦର୍ଶାଇଛି, ଦର୍ଶାଇନି ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି ଏଠି ସବୁ ଅଛି, କିନ୍ତୁ ତାର ଇତିହାସ ମୁଁ ଜାଣିନଥିଲି। ତ ଏଠି ଆସିକି ସେ ମଉସା କହିଲେ ଯେ ବହୁ ପୁରାତନ ସେଠି, କିନ୍ତୁ ଏବେ ତାର ଲୋକପ୍ରିୟତା କମିବାରେ ଲାଗିଛି। ଆଗରୁ ସେଠି ଉପରେ ଯଜ୍ଞ ହେଉଥିଲା, ବହୁ ଲୋକଙ୍କର ସମାଗମ ହେଉଥିଲା, କିନ୍ତୁ ସେଇଟା ଏବେ ବର୍ତ୍ତମାନ ଲୋପ ପାଇଗଲାଣି। ଆସ୍ତେ ଆସ୍ତେ ଲୋକମାନେ ନୂଆ ଜିନିଷକୁ ଆଡ଼ପ୍ଟ କଲେଣି, ପୁରୁଣା ଜିନିଷକୁ ଭୁଲିଗଲେଣି। ତ ସେହିପରି ଭାବେ ଆମେ ଯଦି ଆମର ଇତିହାସ ଐତିହ୍ୟକୁ ବଞ୍ଚେଇ ନ ରଖିବା, ଦେନ୍ ଆଉ ରଖିବ କିଏ? ସରକାର ଆମର ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ହେଉଛନ୍ତି, ଦେଖାଯିବ ତାଙ୍କର ଓଡ଼ିଆ ଅସ୍ମିତା ସେମାନେ କ'ଣ କରୁଛନ୍ତି। ଆମର ପୁରୁଣା ଇତିହାସକୁ ଯଦି ସେମାନେ ବଜାୟ ରଖିପାରିଲେ ଦେନ୍ ବହୁତ ଭଲ କଥା, ନହେଲେ ତ ଆମର ଏଇ ଗୋଗଳ ପାହାଡ଼ର ଚତୁଃପାର୍ଶ୍ୱରେ କିଛି ନା କିଛି ପୌରାଣିକ କଥା ରହିଛି। ଆପଣ ମନ୍ଦିର ପାଇବେ, ଗୁମ୍ଫା ପାଇବେ, ବହୁ ପୁରାତନ ଲୋକ ବି ଏଠି ସିଦ୍ଧିପ୍ରାପ୍ତ ବି କରିଛନ୍ତି। ତ ସେକଟରେ ଆମର ଦେଖୁଥିଲେ ଯେ ବୌଦ୍ଧ ଧର୍ମର ଗୋଟେ ଅଛି, ଆପଣ ଦେଖୁଥିବେ ହାତୀ ଗୋଟେ ଅଛି, ଯାହାକି ବର୍ତ୍ତମାନ ହାତିଆଶୁଣି ନାମରେ ପ୍ରସିଦ୍ଧ। ତାପରେ ଏକ ସେଠି ଲିପି ଅଛି ଗୋଟେ ଘର ସାଇଡ଼୍ରେ, ମାନେ ପଥରରେ ଲେଖା ହେଇଛି ଲିପି, ବୋଧେ ପାଲି ଲିପି ତା ଦେହରେ ଲେଖା ହେଇଛି। ତ ମେ ବି ମୁଁ ଏଇଟା ଭୁଲ କହୁଛି, ସେ ଭିଡ଼ିଓରେ ମୁଁ ନିଶ୍ଚିନ୍ତ କହିଥିବି ଯେ ସେଇଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି, ମାନେ କେଉଁ ଭାଷା। ସେଇଟା ତ ବହୁତ ପୁରୁଣା ଭାଷା। ତ ଆପଣ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋର ସେଇ ଭିଡ଼ିଓ ଦେଖି ନିଅନ୍ତୁ, ଯେଉଁଟାକି ଲେଖା ହେଇଛି କାଏମା ପାହାଡ଼। ତ ଆମ ଜାରକାରେ ବହୁତ ସାରା ବି ଅଛି ପ୍ରଦର୍ଶନୀ, ମାନେ କ'ଣ କୁହନ୍ତି କି ଦର୍ଶନୀୟ ସ୍ଥାନ ଅଛି, ଆପଣ ଯାଇକି ବୁଲିପାରିବେ। ତ ଏବେ ନିୟରଲି ବହୁତ କିଛି ସ୍ଥାନ ଆପଣ ଡିସ୍କଭର କରାଯାଇଛି, ଏକ୍ସକାଭେଟେଡ଼ କରାହେଇକି ନୂଆ ନୂଆ ସ୍ଥାନ ସବୁ ଆପଣ ବାହାର କରାଯାଇଛି। ତ ମୁଁ ନିଶ୍ଚିନ୍ତ ସେ ସ୍ଥାନକୁ ଯିବି, ଆପଣଙ୍କୁ ସବୁ ଦେଖାଇବି। ଏହି ସ୍ଥାନକୁ ମୁଁ ଟୋଟାଲ୍ 2 ଥର ଆସିଲି। ତ ପ୍ରଥମ ଥର ଯେଉଁ ଆସିଥିଲି ସେଥରକ ପ୍ରବଳ ଖରା ଥିଲା। ଯେହେତୁ କି କାଲି ରାତିରେ ବର୍ଷା ହେଇଛି, ତ ଆଜି ପାଗ ଟିକେ ଠିକ୍ଠାକ୍ ଅଛି, ଭଲ ବି ଅଛି। ତଥାପି ମୁଁ ଆଜି ଟିକେ ଜଲ୍ଦି ବି ଆସିଛି। ପାଖାପାଖି ସମୟ କେତେଟା ହେଇଛି? ପାଖାପାଖି ବର୍ତ୍ତମାନ 1 ବାଜିବାକୁ 10 ମିନିଟ୍ ଅଛି। ତ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।
50 ବର୍ଷର ଅନୁଷ୍ଠାନ ବହୁତ ନଷ୍ଟଭ୍ରଷ୍ଟ ହେଇଯାଇ ଆମେ ଖୁବ କଷ୍ଟରେ ମାଗି ଯାଇକି ଅନୁଷ୍ଠାନ ଚଳେଇଛୁ ଆଉ।
ଆଜ୍ଞା ନମସ୍କାର। ମୁଁ କାଁମା ପଞ୍ଚାୟତର ଗୋଟେ ବାସିନ୍ଦା। ଦୋକାନ 30-40 ବର୍ଷ ହେଲା ମୁଁ ଏଠି କରିଛି। 50 ବର୍ଷର ହେଲା ଅନୁଷ୍ଠାନ ଆମର ଗୋଗଳେଇ ପାହାଡ଼ରେ ହନୁମାନ ସ୍ଥାପନ ହେଇଛନ୍ତି। କିଛି ପ୍ରଶାସନଙ୍କର ସାହାଯ୍ୟ ଟୋଟାଲ ନାହିଁ। ନଥିବା ପାଇଁ ଭିତରେ ଆମେ କ'ଣ ସବୁ ଯୋଗାଯୋଗ କରି ଗାଁରୁ ମାଗଣ ଫାଗଣ କରିକି ଆମେ ଅନୁଷ୍ଠାନଟା ଆସି 50 ବର୍ଷ ହେଲା ଅନୁଷ୍ଠାନଟି କରୁଛୁ। ତାପରେ ଯଦି ପ୍ରଶାସନ କିଛି ଆପଣମାନେ ଆମମାନଙ୍କୁ ଟିକେ ସାହାଯ୍ୟ କରନ୍ତା, ଆମେ ଠାକୁରଙ୍କର ମନ୍ଦିର ଫନ୍ଦିର ବି ହାଫ୍ ହେଇକିରି ଉଠା ହେଇକିରି ରହିଛି, ଆଉ ପଇସା ପତ୍ର ହେଇପାରୁନି, ଆମେ କରିପାରୁନୁ।
ମୁଁ ଏତିକି ଅନୁରୋଧ କରୁଛି, ଯଦି ପ୍ରଶାସନ କିଛି ସାହାଯ୍ୟ କରନ୍ତା, ଆମେ କିଛି ଉପକୃତ ହେଇଯାଆନ୍ତୁ, ଆମର ଠାକୁରଙ୍କର ବହୁତ ଉପକୃତ ହୁଅନ୍ତା। ତାପରେ ଗୋଟେ କଥା ହେଉଛି, ଆମର ଗୋଗଳି ପାହାଡ଼ର ବହୁତ ମାନେ ଔଷଧି ଜିନିଷ, ଗଛ ବୁଛ ସବୁ ଅଛି। ଆଉ ଗଛ ବୁଛ ଥିଲା ଭିତରେ କିଛି ଲୋକ ମାଫିଆ ଆସିକିରି ମରମ ଖୋଳିକି ନେବା ପାଇଁ ବସିଛନ୍ତି। ଆମେ ଜଗା ରଖା କରିକି ଗଛ ବୁଛ ସବୁ ସମ୍ପୂର୍ଣ୍ଣ ନଗେଇ ନୁଗି କରି, ମାନେ ଜଗା ରଖା କଲା ଭିତରେ ଯାଉ ପାହାଡ଼ଟି ସୁରକ୍ଷିତ ହେଇକି ରହିଛି। ଆଉ ଏତିକି ମୁଁ ଚାହୁଁଛି ଯେ ଯଦି ପ୍ରଶାସନ କିଛି ଚାହାନ୍ତା, ବହୁତ ଆମ ଅନୁଷ୍ଠାନ ବି ଠାକୁରଙ୍କର ଆଗେଇ ଯାଆନ୍ତା। ପ୍ରଶାସନ ଟିକେ ଚାହୁଁନି। ଆଉ ଏତିକି ଚାହୁଁଛି, ମୁଁ ଅନୁରୋଧ କରୁଛି, ପ୍ରଶାସନ କିଛି ଟିକେ ଆମକୁ ସହଯୋଗ କରନ୍ତୁ।
ଦେଖନ୍ତୁ, ଇଏ ହେଉଛି ଏହି ଗୋଗଳ ହିଲ୍ରେ ଥିବା ହନୁମାନ ମନ୍ଦିରର ମଠଟା। ଦେଖନ୍ତୁ ମଠର, ଦେଖନ୍ତୁ ପରିସ୍ଥିତି ଦେଖନ୍ତୁ, କିଛି ନାହିଁ, ଦେଖନ୍ତୁ ଭାଙ୍ଗି ଯାଇଛି। ଏଥିପ୍ରତି ନା ପ୍ରଶାସନର କିଛି ନିଘା ଅଛି ନା କିଛି ନାହିଁ। ଉପରେ ବହୁ ପୁରାତନ ଗୁମ୍ଫା ଅଛି। ଦେଖନ୍ତୁ, ବହୁ ପୁରାତନ ଗୁମ୍ଫା, ମାନେ ମନ୍ଦିର ସେଠି 50 ବର୍ଷର, କିନ୍ତୁ ଗୁମ୍ଫା କେଉଁ କାଳର କିଛି କହିବା ହେବ ନାହିଁ। ଯେ ଏହି ଗୋଗଳ ହିଲ୍ରେ ବି ଆପଣ ଜାଣିଥିବେ ଯେ ଅଛି ବୌଦ୍ଧ ପ୍ରତିମା ଯେଉଁ ଅଛି, ହସ୍ତି ହେଉଛି ମୂର୍ତ୍ତି ଅଛି ସେ ପାଖରେ, ଯେଉଁଟାକି ହାତିଆଶୁଣି ନାମରେ ପ୍ରସିଦ୍ଧ। ପାର୍ଶ୍ୱରେ ଅଛନ୍ତି ଦେଖନ୍ତୁ, ସେଇ ହନୁମାନ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି। ଆଉ ଭାଇ ଆମର କହୁଥିଲେ ବି ଶୁଣୁଥିବେ ଯେ ଏଠି ଟୋଟାଲି ପ୍ରଶାସନର ଟୋଟାଲି ନିଘା ନାହିଁ, କୌଣସି ସହାୟତା ନାହିଁ। ଆଉ ମୋ ପଛରେ ଯେଉଁ ଦେଖୁଛନ୍ତି ଗୋଗଳ ହିଲ୍, ତ ଏଇ ଗଛ ଯେଉଁ ଲଗା ହେଇଛି, ପ୍ରଶାସନ ଆଉ ଗ୍ରାମ ଲୋକଙ୍କର ଯେଉଁ ସହାୟତା ବଦଳରେ ସବୁ ଗଛ ଲାଗିଛି, ତ ସେଥିପାଇଁ ଏ ପାହାଡ଼ ବଞ୍ଚିଛି। ନହେଲେ ପାହାଡ଼କୁ ମହରମ ମାଫିଆ ସବୁ ଲୁଟ୍ କରି ନେଇଯାଇଥାନ୍ତେ। ଦେଖୁଥିବେ କେତେ ସବୁ ଖୋଳା ହେଇଛି। ଉପରେ ମୁଁ ଦେଖାଉଥିଲି ଯେ କେମିତି ଖୋଳା ହେଇଛି ଆଉ ଗୁମ୍ଫା ଗୁଡ଼ାକୁ କେତେ ସବୁ ନଷ୍ଟ କରିଦେଇଛନ୍ତି। ତ ଆପଣମାନେ ବହୁ ସମ୍ଭବ ଯଥା ସମ୍ଭବ ଏଠିକି ପରିଦର୍ଶନ କରନ୍ତୁ ଆଉ ଏହି ମଠକୁ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ କି ଉପରେ ଯେଉଁ ମନ୍ଦିର ହେଉଛି ତାହା ବି ନିର୍ମାଣ ହେଇପାରିବ ଏବଂ ମଠର କିଛି ସୌନ୍ଦର୍ଯ୍ୟକରଣ ହେଇକି ଆହୁରି କିଛି ନୂତନ ଭାବରେ ହେଉଛି ଏହି ମଠଟା ଆପଣଙ୍କ ପାଖରେ ପରିଦର୍ଶନ ହେବ। ଆଉ ଏଠି ଦେଖୁଛନ୍ତି ପଛରେ ଯେଉଁ ଯଜ୍ଞ ମଣ୍ଡପ ଦେଖୁଛନ୍ତି, ଯାହାକି ପଣା ସଂକ୍ରାନ୍ତିରୁ ଏଠି ଯଜ୍ଞ ଆରମ୍ଭ ହୁଏ। କେତେ ଦିନ? 3 ଦିନ ଧରି ଯଜ୍ଞ ଆରମ୍ଭ ହୁଏ। ଆପଣ ପଣା ସଂକ୍ରାନ୍ତିରେ ଏଠିକି ଆସିଲେ ଆପଣ ଦେଖିପାରିବେ ନିଶ୍ଚିନ୍ତ ଏହି ଯଜ୍ଞ କେମିତି ହେଉଛି। ଆପଣ ଆସି ତାହାର ମଜା ଉଠାଇ ପାରିବେ, ଯଜ୍ଞ ଦେଖିପାରିବେ।
6000 ଲୋକ ଖାଆନ୍ତି।
ତ ସେହି ଆମର ଯଜ୍ଞରେ 3 ଦିନ ଧରି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମାଗଣାରେ ପ୍ରସାଦ ସେବନ କରିପାରିବେ ଏବଂ ସେଇ ପାହାଡ଼ ଉପରେ ଯେଉଁ ଅଛି ଗୁମ୍ଫା ଅଛି, ଗୁମ୍ଫା ପାଖକୁ ଯାଇକି ହନୁମାନଙ୍କର ଦର୍ଶନ ମଧ୍ୟ ବହୁ ସୁବିଧାର ସହ ଆପଣ ଦର୍ଶନ କରିପାରିବେ। ଏଠି ମୁଖ୍ୟ ଆମର କୁହନ୍ତି ଅସୁବିଧା ହେଉଛି ପାହାଡ଼ ଉପରକୁ ଟୋଟାଲି ପାଣି ନାହିଁ, ଇଲେକ୍ଟ୍ରିସିଟି ବି ସେଠିକି ଯାଇନାହିଁ। ତ ପ୍ରଶାସନକୁ ମୁଁ ବିନୀତ ଅନୁରୋଧ କରିବି ଯେ ତ ସେଠିକି ଟିକେ ଜଳ ଯୋଗାଣ ସହିତ ବିଦ୍ୟୁତର ବ୍ୟବସ୍ଥା କରିବେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଆଉ ଏକ ଗୁମ୍ଫା ପାଖରେ ପହଞ୍ଚିବା। ଦେଖନ୍ତୁ, ଏଇଟା ବୋଧେ ସବୁଠୁ ବଡ଼ ଗୁମ୍ଫା। ଦେଖନ୍ତୁ, ଏଇଠି ଆପଣ ଆରାମରେ ବସିପାରିବେ। ଆଉ ଏଠି ଦେଖନ୍ତୁ, ଆମେ ଯେପରି ଦେଖିଥିଲେ ଯେ ଅଛି ଆମର ଖଣ୍ଡଗିରିରେ, ଏଇଠି ଦେଖନ୍ତୁ ଅଛି ଶୋଇବା ପାଇଁ। ଏଟା ତକିଆ ହିସାବରେ ଆମର କରନ୍ତି। ଦେଖନ୍ତୁ, ତକିଆ ଦେଲେ କି ଶୋଇଲା ଭଳିଆ ଅଛି। ଆଉ ଦେଖନ୍ତୁ, ଆଧରେ କିଛି ବି ପୁରୁଣା ସବୁ ଥିଲା। ଦେଖନ୍ତୁ, କାରୁକାର୍ଯ୍ୟ ସବୁ ଅଛି ଦେଖନ୍ତୁ ପଥରରେ, ବର୍ତ୍ତମାନ ସେଟା ଲିଭିଗଲାଣି। ଦେଖନ୍ତୁ, ଏଠି ଦେଖନ୍ତୁ, ଏଏସ୍ଆଇର କେତେ ଅବହେଳିତ। ଦେଖନ୍ତୁ, ଏହି ପଥର ଦେଖିକି ଜାଣନ୍ତୁ ଯେ ଇଏ କେତେ ବର୍ଷ ପୁରୁଣାର। ଦେଖନ୍ତୁ ଏଇ ଗୁମ୍ଫା, ଦେଖନ୍ତୁ କେତେ ବର୍ଷ ପୁରୁଣା। ଏହିପରି ବି ବହୁତ ଗୁମ୍ଫା ବି ଆପଣ ଏହି ପାହାଡ଼ରେ ଦେଖିବାକୁ ପାଇବେ। ଆଉ ଏଠି ଯାହା ସବୁ ଖୋଦିତ ହେଇକି ଥିଲା, ତାହା ସବୁ ବର୍ତ୍ତମାନ ଦେଖନ୍ତୁ ବିଲୁପ୍ତ ଅବସ୍ଥାରେ ଅଛି। ବୋଧେ ଭଲସେ ପଢ଼ି ହେବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇ ଜାଗାରେ ଦେଖନ୍ତୁ, କିଛି ନା କିଛି ଗୋଟେ ତିଆରି ହେଇଥିଲା, ଖୋଦିତ ହେଇକି ଲେଖା ହେଇଥିଲା, କିନ୍ତୁ ବର୍ତ୍ତମାନ ତାହା ନାହିଁ।
ଏହି ଗୋଗଳ ପାହାଡ଼ରେ ଖ୍ରୀଷ୍ଟପୂର୍ବ 200 ବେଳକୁ ଏଠି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହୋଇସାରିଥିଲା।
ଦେଖନ୍ତୁ, ଯେଉଁ ସବୁ ଲିପି ଆଗରୁ ସବୁ ଖୋଦିତ ହେଇକି ଲେଖା ହେଇଥିଲା, ତାହା ସବୁ ଝଡ଼ ତୋଫାନ ବର୍ଷାରେ ଦେଖନ୍ତୁ ତାହାର ସବୁ କ୍ଷୁଣ୍ଣ ହେଇଯାଇଛି, ଆଉ ଭଲସେ ଜାଣି ହେଉନି। ଦେଖନ୍ତୁ, ଏଠି ସବୁ ଲେଖା ବି ହେଇଥିଲା ଆଗରୁ। ଦେଖନ୍ତୁ, ମୁଁ ଦେଖେଇଦେଉଛି, ଏଠି ବି ଦେଖନ୍ତୁ, ସବୁ ଆଗରୁ ଲେଖା ହେଇଥିଲା, କିନ୍ତୁ ବର୍ତ୍ତମାନ ତାହା ନିଶ୍ଚିହ୍ନ ହେଇଯାଇଛି, ତାର ଚିହ୍ନ ବର୍ଣ୍ଣ ବି ନାହିଁ। ବର୍ତ୍ତମାନ ମୁଁ ଏହି ଗୁମ୍ଫା ଭିତରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଆଗରୁ ଆମର ଯେଉଁ କୁହନ୍ତି ତକିଆ ଦେଇକି ମୁଣ୍ଡ ତଳେ ଯେମିତି ତକିଆ ହିସାବରେ। ଏଠି ଦେଖନ୍ତୁ, ଇଏ ହେଉଛି ଅନ୍ୟ ଏକ ଗୁମ୍ଫା। ସେଇ ହନୁମାନ ମନ୍ଦିର ଠାରୁ ଟିକେ ଦୂରକୁ ଅଛି, ପାଖାପାଖି 30-40 ଫୁଟ ଦୂରରେ ଅଛି। ଏଟା ଆମର ଠାକୁରଙ୍କର ବାମ ପାର୍ଶ୍ୱରେ, କିନ୍ତୁ ଆମର ଦକ୍ଷିଣ ପାର୍ଶ୍ୱରେ। ତ ଏଇ ଜାଗା ଦେଖନ୍ତୁ ଗୁମ୍ଫାଟା, ଭିଉଟା, ଆଉ ତାର ଫ୍ରଣ୍ଟ ଭିଉଟା ଦେଖେଇ ଦେଉଛି। ଏତେ ସାରା ଗଛ ଥିବାରୁ ଏହା ଆପଣଙ୍କୁ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ସେଇଠୁ ଆମର ମଠ ପାଖରୁ ଟିକେ ଭଲସେ ଲକ୍ଷ୍ୟ କଲେ ଆପଣ ପାଇପାରିବେ। ସେଠି ହେଉଛି ମଠଟା ଅଛି, ଆପଣ ସେଠି ଦୃଶ୍ୟମାନ ପାଇପାରିବେ। ଏହି ଗୋଗଳ ପାହାଡ଼ର ଚତୁଃପାର୍ଶ୍ୱରେ ଆହୁରି ବି ଏହିଭଳି ଗୁମ୍ଫା ମଧ୍ୟ ରହିଥିବ। ଆପଣ ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ, ଏଇସବୁ ପୁରୁଣା ଐତିହାସିକ ସ୍ଥାନ ସବୁ ପରିଦର୍ଶନ କରନ୍ତୁ। ଦେଖନ୍ତୁ, ଆମେ ଏଇ ଗୁମ୍ଫାରୁ ଯାଉଛୁ, ଆସିଥିଲୁ ହେଇ ଏଇପଟେ, କିନ୍ତୁ ଯେହେତୁ କେବେ ଖରା ଦିନ ହେଇ ଆସିଲାଣି, ଆପଣ ଦେଖିକି ଏଇପଟେ ଆସିବେ। ଯେହେତୁ କି ଏଟା ପାହାଡ଼ ଉପର, ତ ଯେଉଁ ଶୁଖିଲା ପତ୍ର ପଡ଼ିଛି ତାହା ତଳେ କୌଣସି ସାପ ରହିପାରନ୍ତି, ବନ୍ୟଜନ୍ତୁ ରହିପାରନ୍ତି। ତ ସେଥିପ୍ରତି ଆପଣଙ୍କୁ ସାବଧାନତାର ସହ ଆସିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ, ଦେଖେଇ ଦେଉଛୁ ଆମେ କେଉଁ ପଟେ ସବୁ ଆସିଥିଲୁ। ତ ଆମେ ଏଇପଟେ ଆସିଥିଲୁ। ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ଯେଉଁଠି ଗୋଟେ ଗାତ ଥିବ, ଜାଣିବେ ଯେ ତା ପାଖାପାଖି କିଛି ନା କିଛି ଗୋଟେ ଗୁମ୍ଫା ଅଛି। ତ ସେଠି ଅଛି ଆମର ହନୁମାନ ମନ୍ଦିର। ଦେଖନ୍ତୁ, ଆମେ ହେଇ ଉପରେ ଦେଖନ୍ତୁ ପାହାଚ, ଦେଖନ୍ତୁ ପାହାଚ କରାହେଇଛି ଅଲରେଡ଼ି। ଦେଖନ୍ତୁ, ଏଠି ବୋଧେ ଆଗରୁ ବି ଗୁମ୍ଫା ଥିଲା। ଦେଖନ୍ତୁ, ଏଇ ଜାଗାରେ ସବୁ ଦେଖନ୍ତୁ, ଆଗରୁ ବୋଧେ ଗୁମ୍ଫା ଥିଲା, ଯେହେତୁ କି ସବୁ ଭଙ୍ଗା ଭଙ୍ଗି ହେଇଛି। ସେ ଉପରେ ବି ଦେଖନ୍ତୁ, ଆଗରୁ ଏସବୁ କିଛି ଥିଲା। ଦେଖନ୍ତୁ, ନାଳ ବି ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ପାଣି ଯିବା ପାଇଁ ସବୁ ନାଳ ହେଇଛି। ତ ପୂର୍ବ କାଳରେ ନିଶ୍ଚିନ୍ତ ଏଠି ବହୁ ଅଧିକା ଗୁମ୍ଫା ଥାଇପାରେ ବୋଲି ମୁଁ ଅନୁମାନ କରୁଛି। ତ ଦେଖନ୍ତୁ, ଏଠି ବି ଗୋଟେ ସେଇଭଳିଆ ଗାତ ଗୋଟେ ଅଛି। ତ ମୁଁ ଅନୁମାନ କରୁଛି ଯେ ଏଇଠି ବି ଆଗରୁ ଗୋଟେ ଗୁମ୍ଫା କି କିଛି ନା କିଛି ରହିଥିବ। ଯେହେତୁ କି ଦେଖନ୍ତୁ, ଏଠି ଆଗରୁ ମାଙ୍କଡ଼ା ପଥର ସବୁ ଅଛି। ଦେଖନ୍ତୁ, ଏଠି ଆଗରୁ କିଛି ନା କିଛି ଗୋଟେ ରହିଥିବ, ତ ସେଥିପାଇଁ ଏସବୁ ହେଇଛି। ଏଇ ପାହାଡ଼ ଦେଖନ୍ତୁ, ମାନେ କିଛି ଲାଗୁନି ଗୋଟେ। ତ ଆମେ ପୁଣି ତଳକୁ ଯାଇଥିଲୁ। ତ ତଳେ ଯେତେବେଳେ କହିଲେ ଯେ ଉପରେ ଅନ୍ୟ ଏକ ଗୁମ୍ଫା ଅଛି, ତ ଆମେ ଏଠିକି ପୁଣି ଆଉ ଥରେ ପାହାଡ଼ ଚଢ଼ିକି ଆସିଲୁ ଏହି ଗୁମ୍ଫାକୁ ଦେଖିବା ପାଇଁ। ସେଇଟା ହେଉଛି ହନୁମାନ ମନ୍ଦିର। ତ ଆମେ ଏଇ ଉପରେ ଉପରେ ଆସିଥିଲୁ, ଯେହେତୁ କି ସେପଟେ ଠାକୁର ଅଛନ୍ତି, ତ ଆମେ ଚପଲ ମାଡ଼ିକି ଆସିଲୁ ନାହିଁ। ତ ସେଇଠି ଗୋଟେ ଜାମୁ ଗଛ ଅଛି, ତ ତାରି ପାଖରେ ଅଛି ସେଇ ଗୁମ୍ଫାଟି। ତ ଚାଲନ୍ତୁ ଯିବା। ତ ଆଜି ଟୋଟାଲି 2 ଥର ଏଇ ଜାଗାକୁ ଆସିଗଲୁ ଚଢ଼ିକି। ତ ସେଇଠି ହେଉଛି ମନ୍ଦିର, ତ ଦେଖିକରି ଆସିବେ। ଖରାଦିନେ ଆସିଲେ ତ mostly you have to watch. ତ ଏଠି ବର୍ତ୍ତମାନ ଟୋଟାଲି 5ଟି ଗୁମ୍ଫା ଦୃଶ୍ୟମାନ ହେଉଛି। କିନ୍ତୁ ଭାବନ୍ତୁ, ଯେତେବେଳେ ପଥର କଟା ମହରମ ଲୁଟିଆ ମାନେ ନଥିଲେ, ତ ସେତେବେଳେ କେତୋଟି ଗୁମ୍ଫା ଥିବ ଭାବନ୍ତୁ। ତ ମୁଁ କହିଥିଲି ନା, ଦେଖନ୍ତୁ, ଏଇଭଳିଆ ଯେଉଁଠି ଗାତ ଥିବ, ଜାଣେ ଯେ ସେଇଠି ନିଶ୍ଚିନ୍ତ ଗୋଟେ ଗୁମ୍ଫା ନିଶ୍ଚିନ୍ତ ଥିବ। ତ ଦେଖନ୍ତୁ, ଆମେ ଯେଉଁ ଯେଉଁ ଜାଗାରେ ଆସିଲେ ସେଇ ସେଇ ଜାଗାରେ ନିଶ୍ଚିନ୍ତ କେଉଁଠି ନା କେଉଁଠି ଏଇଭଳି ଗୋଟେ ଗୋଟେ ଗାତ ମାନ ରହିଛି। ତ ଦେଖନ୍ତୁ, ଏଠି ଏଇ ଗୋଟେ ସେଇଭଳିଆ ଗାତ ଅଛି, ତ ସେଠି ଏଇ ଗୁମ୍ଫା। ତ ଭାବନ୍ତୁ, ଆମେ ଯେମିତି ଉଦୟଗିରି ଏବଂ ଖଣ୍ଡଗିରି ଦେଖୁଥିଲେ ଯେ ଦ୍ୱିତାଲିଆ ଏବଂ ତିନିତାଲିଆ ଗୁମ୍ଫା ସବୁ ରହିଛି, ଏଠି ମଧ୍ୟ ସେହିପରି ଥିଲା। କିନ୍ତୁ ସରକାରଙ୍କ ଅବହେଳା କାରଣରୁ ଏସବୁ ଗୁମ୍ଫାର ଚିହ୍ନବର୍ଣ୍ଣ ଲିଭି ଯାଉଛି, ଆଉ ଖଣି ମାଫିଆ, ମହରମ ଲୁଟିଆ ସବୁ ଭାଙ୍ଗି ଦେଉଛନ୍ତି। ଭାବନ୍ତୁ, ପରେ ସବୁ ମନ୍ଦିର ତିଆରି ହେବା ପାଇଁ ସବୁ ଇଟା ସବୁ ଏଇଠି ରଖାହେଇଛି। ସେଠୁ ତଳୁ ଆସିବ ଏଠିକି, ପୁଣି ଏଠୁ ଯିବ ଉପରକୁ। ତ ଭାବନ୍ତୁ କେତେ ଖର୍ଚ୍ଚ ହେଉଥିବ। ମା କହୁଥିଲେ ଯେ ବାଲି ଯେଉଁ ଆସିଥିଲା 800 ଟଙ୍କା ନେଇଥିଲା ବାଲି, କିନ୍ତୁ ଉପରକୁ ଉଠିବା ପାଇଁ 1600 ଟଙ୍କା ମଜୁରୀ ଗଲାଣି, କିନ୍ତୁ ତଥାପି ସେ ତଳୁ ବାଲି ସରିନି। ତ ଭାବନ୍ତୁ, ଡବଲ ଖର୍ଚ୍ଚ ନୁହଁ, ଟ୍ରିପଲ୍ ଖର୍ଚ୍ଚ ବି ହେଉଛି। ଗୁମ୍ଫା ପାଖରୁ ଆସିଥିଲୁ, ଦେଖନ୍ତୁ, ସେଟା ସେଇଠି ହେଉଛି ସେ ଗୁମ୍ଫାଟା। ଦେଖନ୍ତୁ, ସେ ଗୁମ୍ଫାଟା ହେଇ ସେଠି ଜଣା ପଡ଼ୁଥିବ ନାହିଁ, ଜାଣିନି। ସେପଟେ ଅଛି କାଏମା ଆଉ ଏପଟେ ଅଛି ଜାରକା। ଏଇ ଜାଗାଟା ଦେଖନ୍ତୁ, ମିଶନ ଶକ୍ତି ଗୃହ ବଡ଼ କାଏମା। ଆଉ ଏଇପଟେ ଦେଖନ୍ତୁ, ଲେଖା ହେଇଛି ଇଲେକ୍ଟ୍ରିକ୍ ପୋଲରେ ହନୁମାନ ମନ୍ଦିରକୁ ରାସ୍ତା। ତ ଏଇପଟେ ରାସ୍ତା, ତ ସିଧା ଚାଲନ୍ତୁ ଏବେ ଯିବା।